Hello friend, welcome my channel Krishna Kasturi family vlog. ଦେଖନ୍ତୁ କେତେ ପ୍ରକାର ମାଛ ଆସିଛି। ଆମେ ଶନିବାର ଦିନ ଆସିକି ରାତିରେ ଘରେ ପହଞ୍ଚିଗଲୁ। ଆଉ ଭୋଜି ହେଇଥିଲା ଠାକୁରଙ୍କ ପାଖରେ, ଖାଇଲୁ ଘାଣ୍ଟ ତରକାରୀ, କ୍ଷୀରି, ଭାତ, ଖଟା, ଓଉ ଖଟା ହେଇଥିଲା, ବଢ଼ିଆ ଲାଗିଲା ସବୁ। ଆଉ ଆଜି ସଣ୍ଡେ, ସଣ୍ଡେରେ କ'ଣ ଆସିଛି ଦେଖନ୍ତୁ। ପୋହଳା ମାଛ, ଦେଶୀ ମାଛ ଆସିଛି, ନଦୀ ମାଛ 1 କିଲୋ ଆସିଛି, ପୁରା ବଡ଼ ବଡ଼ ମାଛ। ତାକୁ ଭାଜିବୁ। ଏଠି ବଡ଼ ମାଛ ବି ଆଣିଦେଇଛନ୍ତି। ଆଉ ଶାଶୁ ଆମର ଭାତ ଆଳୁ ଫୁଟେଇବା ପାଇଁ ସେଠି ସିଝେଇକି ରଖିଦେଇଛନ୍ତି, ଆଳୁ ଚଟଣି ଟିକେ ହେବ। ଏଇଟା ମୋ ରୁମ୍ ଦେଖନ୍ତୁ। ଏଇଟା ମୁଁ କଣ୍ଢେଇ ହଙ୍କା ଯେଉଁ କରିକି ଆଣିଥିଲି, ଆମର ଖୁଡ଼ି ଆମକୁ ଶିଖେଇ ଦେଇଥିଲେ, ଆମେ ତାଙ୍କୁ କରିଥିଲୁ। ଏଇଟା ଶକୁନ୍ତଳା, ଦୁଇଟା ହରିଣ ତା ସିଏ କହିଥିଲେ। ଏଇଟା ଜାଗା ହେଲାନି ବୋର୍ଡ଼ରେ, ଗୋଟେ ଡିଅରଟା ହେଇଛି। ଯଦି ଭଲ ଲାଗିବ ନିଶ୍ଚୟ ଲାଇକ୍ କରିବେ। ଶାଶୁ ମା ଏଠି ଆମର ଚାର୍ଜରଟା ଚାର୍ଜ କରୁଛନ୍ତି। ପ୍ଲଗ୍ରେ ଲଗେଇଲା ବେଳକୁ ତଳଟା ନା ଉପରଟା ମୋତେ ପଚାରୁଛନ୍ତି କେଉଁଟା ଦେବି। ଏଇଟା କେଉଁଟା ଆର୍ଟଟା ଭଲ ଲାଗୁଛି କହିବେ, ଶକୁନ୍ତଳା ନା ସେ ଯେଉଁ ପାରାଟା ହେଇଛି ହ୍ୱାଇଟ୍ର, ନା ଏ କଣ୍ଢେଇଟା? ଗାଁକୁ ଆସିଯାଇଛି, ଏଠି ଲୁଗା ପିନ୍ଧିଛି, ସେଠି ନାଇଟି ଗଳେଇ ଦେଉଛୁ। ଦେଖନ୍ତୁ, ଆମର ଶ୍ୱଶୁର ଥିଲାବେଳେ ସବୁ ଫଟୋ ଲଗେଇ ଦେଇଛନ୍ତି, ଘର ବି ସେ କରିଦେଇଥିଲେ। ଆଉ ସବୁ ମୋଜାକି ଘର ତାଙ୍କର। ସେପଟେ ଆଜବେଷ୍ଟ ଘର ଚାରିଟା, ଏପଟେ ଛାତ ଘର ଚାରିଟା। ପିଲା ସବୁ ଖଟ ଉପରେ ବହି ଖାତା ଫୋପାଡ଼ି ହୋମୱାର୍କ କରିକି। ବଢ଼ିଆ ଟେଷ୍ଟ ଲାଗିଲା ମାଛଟା ଖାଇକି, ପୁରା ଦେଶୀ ମାଛ ପାଟିରେ ଟିକେ ବାଜିଲା। ଏଇଟା ଘାଣ୍ଟ ତରକାରୀ, କାଲି ଯେଉଁ ଠାକୁରଙ୍କର ପୂଜା ହେଇଥିଲା ତାକୁ ଗରମ କରିକି ରଖିଦେଇଛି। ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରିବେ। Thank you. ଏଇଠି ଶାଶୁଙ୍କ ପାଇଁ ଚା ବନେଇଛି। ଟ୍ରେନ୍ ଜର୍ଣ୍ଣିଟା ଏଇଟା ଦେଖେଇ ଦେଉଛି ସବୁ। ଏପଟେ ତ ସବୁ ଧାନ ପାଣି ଆସିକି ଗଲା ବେଳକୁ ଆମେ ଯେଉଁ ଆସିଲୁ ସେପଟେ ଜଗତସିଂହପୁର ପଟେ, ସେପଟେ କେନ୍ଦ୍ରାପଡ଼ା ପଟେ ବଢ଼ିଆ ଧାନ ବଢ଼ିଆ ଲାଗିଲା ଦେଖିବା ପାଇଁ। 2 ବର୍ଷ 3 ବର୍ଷ ପରେ ଆମେ ଟ୍ରେନରେ ଯାତ୍ରା କଲୁ।